ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 154ତମ ଜନ୍ମଜୟନ୍ତୀ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ବଦାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ପୁରାତନ ଛାତ୍ର ସଂଘ ଆନୁକୂଲ୍ୟରେ ଚଳିତ ବର୍ଷ ପଞ୍ଚମ ଥର ପାଇଁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା, ଯେଉଁଥିରେ 115 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବିଦ୍ୟାଳୟ ପ୍ରତିଷ୍ଠାତା ଲକ୍ଷ୍ମୀପ୍ରିୟା ସାହୁ ପ୍ରଥମେ ଗାନ୍ଧୀ ଓ ଶାସ୍ତ୍ରୀଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଧାୟିକା ସୀମାରାଣୀ ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ନାୟା ଭାଗୀରଥୀପୁର ସରପଞ୍ଚ ଜ୍ୟୋତି ନାୟକ ଏବଂ ବରିଷ୍ଠ ସମାଜସେବୀ ଜଗବନ୍ଧୁ ଦଳେଇ, ସଞ୍ଜୟ ନାୟକ, ବିଘ୍ନେଶ ସାହୁ, ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଯୁଗଳ କିଶୋର ସାହୁ ଆଦି ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରରେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଢେଙ୍କାନାଳ ରକ୍ତଭଣ୍ଡାର କର୍ମଚାରୀ ପରମାନନ୍ଦ ପଣ୍ଡା, ରାକେଶ କୁମାର ବେହେରା, ତପନ ଜେନା, ବରୁଣ ସାହୁ ଓ ଅଜୟ ସ୍ୱାଇଁ ରକ୍ତ ସଂଗ୍ରହ କରିଥିଲେ। ପୁରାତନ ଛାତ୍ର ସଂଘର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ନାଇଁ, ଏଇଠି ଆଜି ମୁଁ ପ୍ରଥମ ଆସିନି, ମୁଁ ୟା ପୂର୍ବ ବର୍ଷ ବି ଆସିଛି। ଏଠି ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେଉଁମାନେ ଆରେଞ୍ଜମେଣ୍ଟ କରୁଛନ୍ତି। ଲକ୍ଷ୍ମୀପ୍ରିୟା ହାଇସ୍କୁଲରେ ଏ ପୁରାତନ ଛାତ୍ରମାନେ ଆଉ ତାଙ୍କର ମିଳିତ ଆନୁକୂଲ୍ୟରେ ଯେଉଁ ପିଲାମାନେ ତାଙ୍କ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ବହୁତ ସୁନ୍ଦର, ଭଲ ଭଲ ଭାବରେ ତାଙ୍କର ଗୋଟେ ବ୍ଲଡ଼ କ୍ୟାମ୍ପ କରାହୁଏ। ମୁଁ ପ୍ରତିବର୍ଷ ବି ଏଠିକି ଆସୁଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନଙ୍କର ଏଇ ଯେଉଁ ରକ୍ତଦାନ ମହତଦାନ ଏଇ ମାଧ୍ୟମରେ ଯେଉଁ ଭଳିଆ ଲୋକମାନଙ୍କ ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି, ପିଲାମାନଙ୍କୁ ଆହୁରି ଯୁବକମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ବ୍ଲଡ଼ ଡୋନେସନ୍ କରିବା, ଏଇଟା ଗୋଟେ ମହତ୍ କାମ ତାଙ୍କୁ।
ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ଜଣେ ସଦସ୍ୟ ଏବଂ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 154ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମଧ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ଚିନ୍ତାଧାରା ଆମର ଢେଙ୍କାନାଳ ଆମର ଯେଉଁ ଅଛି ବ୍ଲଡ଼ ବ୍ୟାଙ୍କ, ସେଠିକି ଆମେ ଯାଇକି ଯେଉଁ ରକ୍ତ ଅଭାବକୁ ବଡ଼ ଭାଇମାନେ ଆମକୁ ସଚେତନ କଲେ ଯେ କିଭଳି ଭାବରେ ଆମେ ଭିନ୍ନ ଭିନ୍ନ ଜାଗାରେ ରକ୍ତ ବ୍ଲଡ଼ ବ୍ୟାଙ୍କର କେମିତି କ୍ୟାମ୍ପ ପକାଇକି ଲୋକମାନଙ୍କୁ ସଚେତନ କରାଇକି ସେମାନଙ୍କଠୁ ବ୍ଲଡ଼ କଲେକ୍ସନ୍ କରିବା ଏବଂ ଆମ ଭାରତ ଦେଶକୁ ଏବଂ ଓଡ଼ିଶା ରାଜ୍ୟକୁ ରକ୍ତ ଅଭାବରୁ ମୁକ୍ତି କରିବା, ସେଥିପାଇଁ ଏକ ଛୋଟ ବଡ଼ ଭାଇମାନଙ୍କୁ ନେଇକି ଏକ ଆମର ଗୋଟେ ଛୋଟ ପ୍ରୟାସ। ଟାର୍ଗେଟ୍ ଆମର ପୂର୍ବବର୍ଷ ତ 152 ୟୁନିଟ୍ ହେଇଥିଲା, ଏ ବର୍ଷ ବି ମଧ୍ୟ ସେଇ ଟାର୍ଗେଟ୍ ଅଛି, ତାଠୁ 20-30 ୟୁନିଟ୍ ଅଧିକ ହେବ। 180 ଟାର୍ଗେଟ୍ ରଖିଛୁ। ଯାହା ଦେଖିବା ଭଗବାନଙ୍କ ଉପରେ ଆଶା ରଖିଛୁ ଏବଂ ଛୋଟ ଭାଇମାନଙ୍କର ଯେଉଁ ଅବଦାନ ସେଥିପାଇଁ ଆମେ ଅତୁଳନୀୟ ଆପଣଙ୍କ ଆଗରେ। ଲୋକମାନଙ୍କ ପାଇଁ ବାର୍ତ୍ତା ଏଇକି ଯେ କିପରି ଆମେ ରକ୍ତ ଅଭାବକୁ ଦୂର କରିବା, ସେଥିପାଇଁ ଲୋକମାନଙ୍କୁ ସଚେତନ କରାଇବା ଏବଂ ଲୋକମାନଙ୍କୁ ଆମର ଆପଣମାନେ ବି ଦେଖିଥିବେ, ଆମେ ଫେସବୁକ୍, ଇନଷ୍ଟା, ଟ୍ୱିଟର ଯାହା ମାଧ୍ୟମରେ ଆମେ ପୋଷ୍ଟର ବ୍ୟାନର ବନାଇକି ଏବଂ କ୍ୟାମ୍ପେନିଂ କରିକି ଲୋକମାନଙ୍କୁ ସଚେତନ କରାଇଛୁ ଯେ କିପରି ଭାବରେ ଆମେ ରକ୍ତ ଅଭାବକୁ ଦୂର କରିବୁ। ସେଥିପାଇଁ ଆମର ଛୋଟ ବଡ଼ ଭାଇମାନଙ୍କୁ ନେଇକି 18 ବର୍ଷରୁ 45 ମଧ୍ୟ 45 65 ବର୍ଷ ମଧ୍ୟରେ ଲୋକମାନଙ୍କୁ ବୁଝାଇ ସୁଝାଇ ଏଠିକି ଆଣୁଛୁ ଏବଂ ସେମାନଙ୍କଠୁ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ତାଙ୍କୁ ସାହାଯ୍ୟ ହାତ ବଢ଼ାଇବୁ।
ଥର ପାଇଁ ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଥିଲା। ମୁଁ କିନ୍ତୁ ଏଇଥରକୁ ଚତୁର୍ଥ ଥର ଦେଲିଣି। ମୁଁ ବହୁତ ଗର୍ବ ଅନୁଭବ କରୁଛି। କିନ୍ତୁ ମୁଁ ବି ଜଣେ ଡ୍ରାଇଭର, ମୁଁ ଦୁଃଖ ପ୍ରକାଶ କରୁଛି, ଡ୍ରାଇଭର ଡ୍ରେସ୍ ପିନ୍ଧିକିନା ଆସିପାରିନି। କିନ୍ତୁ ଡ୍ରାଇଭର ଭାଇମାନେ ଯେହେତୁ ସାହାଯ୍ୟ ସହଯୋଗ କରିଛନ୍ତି, ତାକୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ଗର୍ବ ଅନୁଭବ କରୁଛି। ଏଇଭଳି ସଂସ୍ଥା ଚାଲିଥାଉ, ଯେମିତି ଭଗବାନଙ୍କ ଭଳିଆ ପିଲାମାନେ ଆସିକିନା ରକ୍ତଦାନ କରୁଛନ୍ତି ବି ସାହାଯ୍ୟ ସହଯୋଗ କରୁଛନ୍ତି। ଆଜ୍ଞା, ଯୁବପିଢ଼ି ଏଇଭଳି ପିଲା ଆଗକୁ ବଢ଼ି ଚାଲିଥାନ୍ତୁ।
ଓଡ଼ିଶା ଡ୍ରାଇଭର ମହାସଂଘ ଆମ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
କ'ଣ କହିବେ, ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ହିସାବରେ ଡ୍ରାଇଭର ମହାସଂଘ?
ଦେଖନ୍ତୁ, ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁମାନେ ସୃଷ୍ଟିକର୍ତ୍ତା, ଯିଏକି ରାଜ୍ୟର ସଭାପତି ଅଜୁ ଭାଇ, ଆମର ପ୍ରଶାନ୍ତ ମେଣ୍ଡୁଲି ଯାହାକୁ ଆପଣମାନେ ଜାଣିଛନ୍ତି, ଆମର ଚୈତନ୍ୟ ଭାଇ, ଆଦିତ୍ୟ ଭାଇ, ଘନଶ୍ୟାମ ଭାଇ, ମାନସ ଦେବତା ଭାଇ, ତାଙ୍କ ମାଧ୍ୟମରେ ଆଜି ଆମ ସାରା ଓଡ଼ିଶାରେ 30 ଜିଲ୍ଲା, 315 ବ୍ଲକ, 6798 ପଞ୍ଚାୟତ, 51,113 ଗାଁ, ପ୍ରତ୍ୟେକ ଗାଁରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ଆଜିକି ମାନେ ଆମ ଓଡ଼ିଆ ନବବର୍ଷରେ ଯେଉଁ 12 ମାସରେ 13 ପର୍ବ, ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ। କେବଳ ଗୋଟେ ଡ୍ରାଇଭରକୁ ସହଯୋଗ କରିବା ସେଟା ନୁହଁ। ଦେଖନ୍ତୁ, ଗୋଟେ ବ୍ଲଡ଼ ପାଇଁ ଆମର ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି ଆମ ଲକ୍ଷ୍ମୀପ୍ରିୟା ବଦାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ, ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବ୍ଲଡ଼ ହେଉଛି ବହୁତ ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଗୋଟେ ଜୀବନ ବଞ୍ଚାଇବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆପଣମାନଙ୍କୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନିହାତି କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ଏ କାର୍ଯ୍ୟ କଣ୍ଟିନ୍ୟୁ ଜାରି ରହୁ। ଆମ ତରଫରୁ ବି ସଦା ସର୍ବଦା ଆପଣମାନଙ୍କୁ ଆମ ସହଯୋଗ ଜାରି ରହିବ।
ଆଗାମୀ ଯୁବପିଢ଼ି?
ଏ ବିଦ୍ୟାଳୟରେ ଯେଉଁମାନେ ଆମ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟ ଯେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତ ଭାଇମାନଙ୍କୁ ମୁଁ ଗୋଟେ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଆମର ଗ୍ରୁପ୍ ଅଛି, ଯେଉଁ ଛୋଟ ପିଲାମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣମାନେ ତାଙ୍କୁ ଟିକେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଏ କାର୍ଯ୍ୟ ଗୋଟେ ମାନେ ଅତୁଳନୀୟ। ଆପଣଙ୍କୁ ସଦାସର୍ବଦା ଆମର ଆଜି ମନେ ପଡ଼ିଯାଉଛି ଯେ କି ଆମର ସନ୍ତୋଷ ପରିଡ଼ା, ଯିଏକି ଚୁର ଭାଇ ନାମରେ ପରିଚିତ। ଆଜି ଆମେ ଦୁଇ ତିନି ଭାଇ ଆମ ଏଇ ଛୋଟ ପିଲାମାନଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ ମାନେ ବ୍ଲଡ଼ କ୍ୟାମ୍ପ କରିବାକୁ ଯାଇଥିଲୁ, କିନ୍ତୁ ଆଜି ସେ ଆମ ଗହଣରେ ନାହାନ୍ତି। ତେଣୁ ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଅମରାତ୍ମାର ସଦ୍ଗତି ହେଉ। ତାଙ୍କ ପ୍ରେରଣାରେ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଆମକୁ ଯେଉଁ ଭାଇମାନେ ଏଠି ସହଯୋଗ କରୁଛନ୍ତି, ଆଜି ଆମେ କାମ ଏକୁଟିଆ କରିନୁ। ଆମ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟର ବହୁତ ପୁରାତନ ଛାତ୍ରମାନେ ସାହାଯ୍ୟ ସହଯୋଗରେ ଏଇ କାର୍ଯ୍ୟକ୍ରମଟି ଏମିତି କଣ୍ଟିନ୍ୟୁ ଜାରି ରହିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।